ବୀରଭଦ୍ର ସିଂ ଓଡ଼ିଶାବାସୀଙ୍କ ପାଇଁ ଏହି ନାଁ ଏବଂ ଏହି ଚେହେରା ଅଜଣା ଏବଂ ଅଚିହ୍ନା ହୋଇଥିବ ନିଶ୍ଚୟ। ଠିକ୍ 2 ମାସ ପୂର୍ବରୁ ଏହି ଚେହେରାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ଆଉ ଆଜି ଠିକ୍ 2 ମାସ ପରେ ପୁଣି ଥରେ ଚର୍ଚ୍ଚାର ପରିଧିକୁ ଟାଣି ହୋଇ ଆସିଛନ୍ତି ବୀରଭଦ୍ର, ଯେତେବେଳେ ରାଷ୍ଟ୍ରପତି ଭବନରେ ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ବୀରଭଦ୍ର ସିଂ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିମନ୍ତ୍ରଣ କ୍ରମେ ପରିବାର ସହ ଯାଇ ରାଷ୍ଟ୍ରପତି ଭବନରେ ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ବୀରଭଦ୍ର। ପ୍ରାୟ ଅଧଘଣ୍ଟା କାଳର ଭେଟଘାଟ ମଧ୍ୟରେ ବୀରଭଦ୍ର ଏବଂ ରାମନାଥଙ୍କ ମଧ୍ୟରେ ପୁରୁଣା ଦିନର ସ୍ମୃତି ଏବଂ ଅନୁଭୂତି ମନେ ପକାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏହି ଅଧଘଣ୍ଟାର ଭେଟଘାଟ ମଧ୍ୟରେ ସାମ୍ପ୍ରତିକ ସ୍ଥିତିର ରାଜନୀତି ଏବଂ ମୟୂରଭଞ୍ଜର ବିକାଶର କଥା ମଧ୍ୟ ଉଠିଛି। ଆଉ ରାଷ୍ଟ୍ରପତି ଭବନରୁ ଫେରୁ ଫେରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମୟୂରଭଞ୍ଜକୁ ଆସିବାକୁ ନିମନ୍ତ୍ରଣ ଦେଇଛନ୍ତି ବୀରଭଦ୍ର। ଆଉ ସବୁଠୁ ବଡ଼ କଥା ହେଲା, ଆଉ ଏଇ ରାଷ୍ଟ୍ରପତିଙ୍କ ସହ ଭେଟଘାଟ ପରେ ପରେ କିଭଳି ଅନୁଭୂତି ରହିଥିଲା ସେ ବାବଦରେ କ୍ୟାମେରା ଆଗରେ ବଖାଣିଛନ୍ତି ପୂର୍ବତନ ସାଂସଦ ବୀରଭଦ୍ର ସିଂ।
ସେଟା ମୁଁ କହିବିନି, ବ୍ୟକ୍ତିଗତ କଥା। ମୁଁ ତ ଭାବିଥିଲି ଯେ ମୁଁ ସେଟାକୁ ମୋ ଜିଲ୍ଲାର ଦୁଃଖ ପାଇଁ ମୁଁ ଯାଇଥିଲି ଏବଂ ଜିଲ୍ଲା ମୋତେ ଯେହେତୁ ଡାକିଲେ ସିଏ, ଆଉ ବହୁତ ଭଲ ଲାଗିଲା ମୋତେ। 12 ବର୍ଷ ପରେ ମୋତେ ଯେ ଚିହ୍ନି ପାରିଲେ, ମୁଁ ସେ ଖୁସି ଥିଲି। ସେଦିନ ଅଧଘଣ୍ଟେ କଥାବାର୍ତ୍ତା ଭିତରେ ବ୍ୟକ୍ତିଗତ ଜୀବନ କଥା, ଏମିତି କଥା ସେମିତି କଥା, ସିଏ ହରିଜନ କୋଟାରୁ, ମୁଁ ଆଦିବାସୀ କୋଟାରୁ, ଆମେ ସମ୍ବିଧାନର କେମିତି ମାନେ ସମ୍ବିଧାନିକ ସୁବିଧା ନେଇକି ଆମେ ଆଗକୁ ଯାଇଛୁ, କିନ୍ତୁ ନିଜକୁ ବିଭିନ୍ନ ଜାଗାରେ ପ୍ରତିଷ୍ଠା ମଧ୍ୟ କରିଛୁ। ଏବଂ ଏ କଥା ହିଁ ମଧ୍ୟ ମୁଁ କହିଲି ଯେ ମୁଁ ରାଜନୀତି ଜୀବନରେ କରିନାହିଁ, ମୋ ଦ୍ୱାରା ରାଜନୀତି ହେଇଛି। କିନ୍ତୁ ସଭା ଶେଷକୁ ଗୋଟିଏ କଥା କହିଲେ, ମୋ ପିଲାମାନଙ୍କୁ କହିଲେ, ଆମେ ପାରିବାରିକ ଭେଟଭାଟ ଥିଲା, ଇଭିନ୍ ମୋ ପିଏକୁ ସେଠି ଆଲାଉଡ଼ ନୁହେଁ। ମୋ ଝିଅ ଜ୍ୱାଇଁ, ମୁଁ ପଚାରିଥିଲି ଝିଅ ବାହା ହେଇଯାଇଛି ନା? ହଁ, ଜ୍ୱାଇଁ ଆସି ଜାମାଇ ବାବୁ ଆସିପାରିବେ। ତେଣୁ ମୋ ପୁଅ, ଝିଅ, ବୋହୂ। ଆଉ ଲାଷ୍ଟକୁ କହିଲେ, "बच्चे, मैं तुम्हारा पिताजी को पगड़ी देख के नहीं पहचाना था, वाणी विहार में पगड़ी देख के पहचाना था, लेकिन यहाँ जब इकट्ठे थे हम, उनका अंदर से हमको उनको पहचाना था।" ତେଣୁ ମୋ ଭିତରଟାକୁ ସିଏ ଚିହ୍ନିଛନ୍ତି ବୋଲି କହିଲେ।
ଠିକ୍ 2 ମାସ ତଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭବନକୁ ଆସିବାକୁ ନିଜ ପୁରୁଣା ବନ୍ଧୁ ବୀରଭଦ୍ର ସିଂଙ୍କୁ ନିମନ୍ତ୍ରଣ ଦେଇଥିଲେ। ଧଳା ସଭା ମଝିରେ ଧଳା ପଗଡ଼ି ଦେଖି ନିଜ ପୁରୁଣା ବନ୍ଧୁକୁ ଚିହ୍ନି ପାରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାଣୀ ବିହାର ପ୍ଲାଟିନମ୍ ଉତ୍ସବରେ ଯୋଗ ଦେବାକୁ ଆସିଥିବା ବେଳେ ବୀରଭଦ୍ରଙ୍କୁ ଚିହ୍ନିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସଭା କାର୍ଯ୍ୟ ଶେଷ କରିବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଦାୟ ନେବାକୁ ବାହାରିଥିଲେ, ଠିକ୍ ସେତିକିବେଳେ ଦର୍ଶକ ଗ୍ୟାଲେରୀରେ ବସିଥିବା ନିଜ ପୁରୁଣା ବନ୍ଧୁଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିଥିଲା। ତେଣୁ ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଡାକି ତାଙ୍କ ବାବଦରେ କିଛି ପଚାରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକି କାନ ପାଖରେ କିଛି କହିବାକୁ ମଧ୍ୟ କହୁଥିବାର ଦେଖିବାକୁ ମିଳିଥିଲା। ଆଉ ଏହାର କିଛି ସମୟ ମଧ୍ୟରେ ହଠାତ୍ ମାଇକ୍ରେ ଶୁଣାଗଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱର। ମାଇକ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କଲେ, "ବୀରଭଦ୍ର ବାବୁ, ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ରାଷ୍ଟ୍ରପତି।" ରାଷ୍ଟ୍ରପତି ମଞ୍ଚରୁ ଓହ୍ଲାଇ ଯାଇଥିଲେ। ଆଉ ଏତେ ଦିନ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ମନେ ରଖିଥିବାରୁ କୃତକୃତ୍ୟ ହୋଇଯାଇଥିଲେ ବୀରଭଦ୍ର ସିଂ। ଆଉ ଅଭ୍ୟର୍ଥନା କକ୍ଷରେ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ବୀରଭଦ୍ର।
ଆମର ଯେ ସେକ୍ରେଟାରୀ ବିଜୟ ପଟ୍ଟନାୟକ ପାଖରେ, ବିଜୟ ବାବୁ, ରାଷ୍ଟ୍ରପତିଙ୍କ ଆସିବା ବେଳେ, ପେଣ୍ଡେଲକୁ ଆସିଲା ବେଳେ ହଉ, ଓହ୍ଲେଇଲା ବେଳେ ହଉ, ଗୋଟେ ଛୋଟିଆ ଗୋଲାପ ଫୁଲଟେ ମୁଁ ଧରେଇ ଦେବି କି, ଟିକେ ପୁରୁଣା କଥା ଟିକେ ମନେ ପକେଇଦେବି? କହିଲେ, ସାର୍, ସେଇଟା ବୋଧେ ସମ୍ଭବ ହେବନି ପ୍ରୋଟୋକଲ୍ ଦୃଷ୍ଟିରୁ। ମୁଁ କହିଲି, ଠିକ୍ ଅଛି ତାହେଲେ। ମ୍ୟାଡ଼ାମ୍ କହିଲି, ମୁଁ କହିଲି, ଚାଲ ଯିବା, ଆମେ ଟିକେଟ୍ କ୍ୟାନସେଲ୍ କରିଦେଇଛୁ। ଆଉ ଏଠି 11ଟା ବେଳେ ନ ପହଞ୍ଚିଲେ ଆମେ ଫାର୍ଷ୍ଟ ଲାଇନ୍ରେ ବସିପାରିବାନି। ଆମେ ସେକେଣ୍ଡ ଲାଇନ୍ରେ ବସିଥିଲୁ ଆଉ ମ୍ୟାଡ଼ାମକୁ ଟିକେ ପଛରେ ବସେଇଥିଲି। ଆଉ ସେଠୁ ତାପରେ ଏ ପଗଡ଼ି ଦେଖି ସେ ଚିହ୍ନିଲେ। ସେତେ ବି ପଗଡ଼ି ପିନ୍ଧୁଥିଲି। ଏ ପଗଡ଼ି ଦେଖି ସେ ମୋତେ କହିଲେ, ବୀରଭଦ୍ର ବାବୁ, ଯେହେତୁ ଆନାଉନ୍ସ ହେଇଗଲା, ମୁଁ କେବେ କଳ୍ପନା କରିନଥିଲି ଯେ ଧର୍ମେନ୍ଦ୍ର ବାବୁ ମୋତେ ଡାକିବେ ଏବଂ ରାଷ୍ଟ୍ରପତି ଡାକୁଛନ୍ତି, ବୀରଭଦ୍ର ଆସନ୍ତୁ।
ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ କିଭଳି ଏ ଓଡ଼ିଶାର ଏହି ପୂର୍ବତନ ସାଂସଦଙ୍କର ସମ୍ପର୍କ ରହିଥିଲା, କିଭଳି ବନ୍ଧୁତା ସ୍ଥାପନ ହୋଇଥିଲା, ତାହା ଉପରେ ଥରେ ନଜର ପକାନ୍ତୁ। 2000 ବିଜେଡି ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ବୀରଭଦ୍ର ସିଂ। ସେହି ସମୟରେ ଉତ୍ତରପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ରାମନାଥ କୋବିନ୍ଦ। ଉଭୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସଂସଦୀୟ କମିଟିରେ ସଦସ୍ୟ ରହିଥିଲେ। 2 ବର୍ଷ ଏକାଠି କାମ କରିବା ଭିତରେ ବୀରଭଦ୍ରଙ୍କ ପରାମର୍ଶକୁ ଗୁରୁତ୍ୱ ଦେଉଥିଲେ କୋବିନ୍ଦ। ରାଜ୍ୟରେ ଏହି ବିଭାଗର ମନ୍ତ୍ରୀ ରହିସାରିଥିବାରୁ ସକାରାତ୍ମକ ପରାମର୍ଶ ଦେଉଥିଲେ ବୀରଭଦ୍ର। ଆଉ ଏହାକୁ ବେଶ ସହଜରେ ଗ୍ରହଣ କରିନେଉଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2006ରେ ଶେଷ ଥର ପାଇଁ ରାମନାଥ କୋବିନ୍ଦଙ୍କୁ ଭେଟିଥିଲେ ବୀରଭଦ୍ର ସିଂ। ହେଲେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ତାଙ୍କୁ ଭେଟିବା ପାଇଁ ଇଚ୍ଛା କରି ବାଣୀବିହାର ଛୁଟି ଆସିଥିଲେ ଏହି ପୁରୁଣା ବନ୍ଧୁ। ଆଉ ବନ୍ଧୁଙ୍କ ମନ କଥା ବୁଝିଲା ଭଳି ଭିଡ଼ ଭିତରୁ ପଗଡ଼ି ଦେଖି ନିଜର ପୁରୁଣା ବନ୍ଧୁଙ୍କୁ ଚିହ୍ନି ପକାଇଥିଲେ ରାଷ୍ଟ୍ରପତି। ଆଉ ରାଷ୍ଟ୍ରପତି ଭବନକୁ ଆସିବାକୁ ନିଜ ବନ୍ଧୁ ବୀରଭଦ୍ର ସିଂଙ୍କୁ ନିମନ୍ତ୍ରଣ ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।